ବିଜେଡି ସମର୍ଥିତ 4 ସମିତି ସଭ୍ୟ ଆସିକା ବିଧାୟକଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେଲେ। ଦୁଇ ପଞ୍ଚାୟତରେ ବିରାଟ ରାଲି ଏବଂ ଅଭିଯୋଗ ଶୁଣିଲେ ବିଧାୟକ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର 27 ପଞ୍ଚାୟତ ମଧ୍ୟରୁ 4 ଜଣ ସମିତି ସଭ୍ୟ ଏବଂ ତାଙ୍କ ସ୍ୱାମୀମାନେ ବିଧିବଦ୍ଧ ଭାବରେ ମାନ୍ୟବର ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ନେତୃତ୍ୱରେ ବାଲିସିରା ସିଦ୍ଧେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ଆସିକା ବ୍ଲକର ସିଧାନଈ ବାବନପୁର ସମିତି ସଭ୍ୟ ନିମିନା ଓ ବାଲିଛାଇ ସମିତି ସଭ୍ୟଙ୍କ ସ୍ୱାମୀମାନେ ବିଜେଡି ଦଳ ପରିତ୍ୟାଗ କରି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ ଆସିକାର ଟାଣୁଆ ନେତା ସରୋଜ କୁମାର ପାଢ଼ୀଙ୍କ ଉପରେ ଭରସା ଏବଂ ବିଜେପିର ନୀତି ଆଦର୍ଶକୁ ମାନି ଦଳରେ ମିଶିଛନ୍ତି।
ଆଜି ଯୋଜନା କରିନୁ। ଯୋଜନା ଯଦି କରିଥାନ୍ତୁ, ଏଣ୍ଟାୟାର ବ୍ଲକର ସମିତି ସଭ୍ୟ ଆଜି ଆମ ସାଙ୍ଗରେ ଥାନ୍ତେ। ଯୋଜନା ହେଉନି। ଯେଉଁମାନେ ଯେତେବେଳେ ମିଶିବା ପାଇଁ ଚାହୁଁଛନ୍ତି, ବିଜେପିର କାର୍ଯ୍ୟଧାରା ଉପରେ ଯେଉଁମାନଙ୍କର ବିଶ୍ୱାସ ଅଛି, ଯେଉଁମାନଙ୍କର ନରେନ୍ଦ୍ର ମୋଦିଙ୍କ ଉପରେ, ମୋହନ ମାଝୀଙ୍କ ଉପରେ ବିଶ୍ୱାସ ଅଛି, ମନମୋହନ ସାମଲଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ଆଗଭର ହେଇକିରି ଆସୁଛନ୍ତି, ଦଳରେ ସାମିଲ ହେଉଛନ୍ତି, ସରୋଜ ଭାଇ ସାଙ୍ଗରେ ଏଠି ସାମିଲ ହେଉଛନ୍ତି। ଆଜି 4 ଜଣ ସମିତି ସଭ୍ୟ ଆମ ସାଙ୍ଗରେ ସାମିଲ ହେଲେ।
ଗଞ୍ଜାମ ଜିଲ୍ଲା ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।